ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କେ ଏନଏସି ମାନ୍ୟତା ନେ ମିଲବାର ପରେ ବ୍ୟାଗଫୁଟରେ ବିଜେଡି। ବୀରମହାରାଜପୁର ଉପଖଣ୍ଡର ସବୁ ଯୋଗ୍ୟତା ଥାଇ ବି କାଁ ହେଲା ଯେ ହେଇ ନେ ପାରଲା ଏନଏସି? କିଏ ଉତ୍ତରଦାୟୀ? ଇତାକେ ନେଇକରି ବଢ଼ଲାନ ଜନ ଅସନ୍ତୋଷ। ହେଲେ ବୀରମହାରାଜପୁର ବ୍ଲକ ବିଜେଡି ଆଡୁ ସାମ୍ବାଦିକ ସମ୍ମିଳନୀ କରିକରି ଦିଆଯାଇଛି ସଫେଇ। ଫେର ଥରେ ବିଚାର କରବାର କେ ମୁଖ୍ୟମନ୍ତ୍ରୀଙ୍କ ଠାନେ ଅନୁରୋଧ କରବା ବୋଲି କହିଛେ ଦଳ। ସବୁ ଠିକ୍ ଥାଇ ପ୍ରସ୍ତାବରେ ଆଗେ ଥାଇକରି କେଁ ହେଲା ଯେ ଏନ୍ଏସି ଘୋଷଣା ହେଲାନି, ସେଥିର୍ ଲାଗି ଆମେ ବି ଆଶ୍ଚର୍ଯ୍ୟ ବୋଲି କହିଛନ୍ ବିଜେଡି ନେତା।
ଆଜି ଓଡ଼ିଶା ସରକାର ଆଜି ଓଡ଼ିଶାର ବିଭିନ୍ନ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କଲେ ଏବଂ ଆମର ବୀରମହାରାଜପୁର ବ୍ଲକ ଯେନ୍ଟା ଏନ୍ଏସି ହେବାର ଥିଲା, ଆମର ସବୁ ଯୋଗ୍ୟତା ଥିଲା ଏବଂ ସରକାରଙ୍କର ସେଟା ବିଚାରାଧୀନ ଭିତରେ ଥିଲା ଏବଂ ବିଭିନ୍ନ ସମୟରେ ଆମର ମନ୍ତ୍ରିମଣ୍ଡଳ ସଦସ୍ୟମାନେ ବିଭିନ୍ନ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି। ତାର ସବୁ ଯୋଗ୍ୟତା ହାସଲ କଲା ପରେ ବୀରମହାରାଜପୁର ଏନ୍ଏସି ନା ହେବାଟା ଆମର ଲାଗି ଯେ ଗୋଟେ ଦୁଃଖଦାୟକ, ଯେନ୍ଥିର୍ଲାଗି ଆମର ବୀରମହାରାଜପୁର ବିଜୁ ଜନତା ଦଳ ୟୁନିଟ୍ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଛେ ଏବଂ ଏଇଟା ଗୋଟେ ବୀରମହାରାଜପୁର ଭାବାବେଗ ସହିତ ଜଡ଼ିତ। ତ ତେଣୁ ଆମେ ବୀରମହାରାଜପୁର ବିଜୁ ଜନତା ଦଳ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ଆମେ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ ଯେ ତାର ଗୋଟେ କିଛି ପୁନର୍ବିଚାର କରାଯାଉ। ଆର୍ ଏଇଟା ଗୋଟେ ଆମର ଲାଗି ଗୋଟେ ଖରାପ ଏବଂ ଦୁଃଖର ଖବର। ଆର୍ ମାନ୍ୟବର ବିଧାୟକ ମହୋଦୟ ତାଙ୍କର ସବୁ ସରକାରୀ କାର୍ଯ୍ୟକ୍ରମ ବାତିଲ କରିକିରି ସେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟବା ଲାଗି ସେ ଭୁବନେଶ୍ୱର ଯାଇଛନ୍। ଆମର ବିଶ୍ୱାସ ଅଛି ଏବଂ ଆଉ ଅନୁରୋଧ ବି ରଖମୁ ଆମେ ଓଡ଼ିଶା ସରକାରଙ୍କୁ, ସେ ଆମର ବୀରମହାରାଜପୁର ଯେନ୍ ଗୋଟେ ଭାବବେଗ ଅଛେ, ଆମର ଯେନ୍ ଦାବି ଅଛେ, ସଠିକ୍ ଦାବି ଅଛେ, ତାହାକେ ସେ ପୁନର୍ବିଚାର କରୁନ୍। ଆର୍ ଇ ଅନୁରୋଧ ରଖିକିରି ଆଜି ଆପଣମାନଙ୍କୁ ଆମେ ସମସ୍ତେ ଡାକିଥିଲୁ। ଭାବରେ ଆମେ ଲୋକମାନଙ୍କର ସାଙ୍ଗେ ଅଛୁ। ବିଜୁ ଜନତା ଦଳ ଆମର ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି ଏବଂ ଆମ ନେତୃତ୍ୱ ପ୍ରତି। ଆମକୁ ସେ ପୁନର୍ବିଚାର ନିଶ୍ଚିତ ଭାବରେ କରି ଗୋଟେ ଖୁସି ଖବର ଆମେ ବୀରମହାରାଜପୁର ପାଇମା। ତଥାପି ତାର ବାହାରେ ଆମେ ଲୋକଙ୍କର ସାଙ୍ଗରେ, ଲୋକଙ୍କର ସ୍ୱର ସାଙ୍ଗରେ ଆମେ ଏତେ ମାନେ ଦୃଢ଼ ଶାଣିତ ସ୍ୱର କର୍ମୁ ଯେ ସରକାର ବି ନିଶ୍ଚିତ ଭାବରେ ପୁନର୍ବିଚାର କରିବାକୁ ବାଧ୍ୟ ହେବେ।
କେନୁ ଅଟକିଲା ତାର ସମୀକ୍ଷା କରି କରି ଫେର ଥରେ ଦଳ ଆଡୁ ଅନୁରୋଧ କରାଯିବା ବୋଲି କହିଛନ୍। ତାର ସାଙ୍ଗେ ଲୋକଙ୍କର ସାଙ୍ଗେ ମିଶି ଆଗାମୀ ଦିନେ ଆନ୍ଦୋଳନ ବି କର୍ମୁ ବୋଲି ପରୋକ୍ଷରେ କହିଛନ୍ ବିଜେଡି ନେତୃବର୍ଗ। Bureau report, Bigul TV.
Sambalpuri news channel.